ଯାଇଥିଲି ଆଉ ବର୍ତ୍ତମାନ ଆମ ଗାଁ ଅଣ୍ଡା ପାଇଁ ଆଇଥିଲି, ଅଣ୍ଡା ଆଣିଛି। ବର୍ତ୍ତମାନ ଗାଡ଼ି ପାସ୍ କଲା। ଆଉ ଦେଖନ୍ତୁ, ଅଣ୍ଡା ପାଇଁ ଆଇଥିଲି ଦୋକାନ, ଅଣ୍ଡା ଧରିକି ସାଇକେଲ ଯାଇଥିଲି ଦୋକାନ। ଦେଖନ୍ତୁ। ଅଣ୍ଡା ପାଇଁ ଆଇଥିଲି, କହିଥିଲିନି। ଅଣ୍ଡା ପାଇଁ ଆଇଥିଲି, ଯାଇଥିଲି, ଆସିଲି। ଆଉ
ରହିଯାଅ ରେ ଭାଇ। ଦିଅ ଟିକେ, ସେଟା ନଉଟେଇ ଦିଅ ଟିକେ। ଏଇ ଷ୍ଟିଲଟା ଛାଣ। ଦିନେଟା ପାଇଁ ସାହାଯ୍ୟ କଲେ କ'ଣ ତମର ଅସୁବିଧା ହଉଛି?
ଟାଇମ୍ ହେଉନି ପୁରା।
ନାରୀମାନଙ୍କୁ ତମେ କ'ଣ ଶସ୍ତା ଭାବୁଛ?
କାମରେ ଲଗେଇଦେଲେ। ଦେଖନ୍ତୁ, ମୋ ହାତଟା ଦେଖନ୍ତୁ କେମିତି।
ମୁଁ ତମ ହାତ ଦେଖିଥିଲି, ଦେଖ, ତମ ମୁହଁଟା ବୁଲେଇ ଦେଖି ଦେଖ। ଆଜି ଫାର୍ଷ୍ଟ ଟାଇମ୍ ବାବୁ ଭାତ ଛାଣୁଛନ୍ତି ବସିକି। ଆମର ଭାତ ଗାଳୁନୁ, ଗୋଟେ ଡଙ୍କା କରାହେଇଛି, ସେଇ ଡଙ୍କାରେ ଦେଖନ୍ତୁ ବାବୁ ଛାଣୁଛନ୍ତି। ଝାଳ ବାହାରି ପଡ଼ିଲାଣି। ଆଉ ଛାଣ। ଫାର୍ଷ୍ଟ ଟାଇମ୍ ପାଇଁ। ରୋଷେଇ କରି କରି ଯା ଶ୍ୱଶୁର ଘରେ ଜଇଁ ହେଲେ ଏମିତି କାମ କରିବାକୁ ପଡ଼େ। ଏମିତି କର, ଏମିତି ଏମିତି। ନହେଲେ ମୋ ତରକାରୀ ପୋଡ଼ିଯିବ। କହିଲ, ମାଟି ଚୁଲିରେ ରୋଷେଇଟା କେମିତି ଲାଗେ? ଯେତେ ସବୁ ମାଟି ଚୁଲି ତଳ ଧୂଆଁ ପଶିଗଲା ନାକରେ, ଆଖିରେ ନ ପଶିକି ନାକରେ ପଶିଗଲା। ହଁ, ସେତେବେଳେ ଲୋକମାନେ କେତେ କ'ଣ ରୋଷେଇ କରୁଥିଲେ। ପିଠଉ ଏତିକି ଅଛି। ମୁଁ ଏଇଟା ଚିନି ଦେଇଦେଇଛି ଏ ଭିତରେ। ମୁଁ ଆକୁ ବନେଇକି ମୋର ଖାଇବି, ତମକୁ ଦେବିନି। ତମେ ଅନଉଥିବ, ମୁଁ ଖାଉଥିବି। ହାଏ ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ବାବୁ ଟିକେ ଲାଇକ୍ କରୁଥାନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାଉଥାନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ ସାଙ୍ଗସାଥି ମାନେ। ଜୟ ଜଗନ୍ନାଥ। ହେ ପ୍ରଭୁ, ସବୁ ସବୁ କରିବ କରିବ। ଏମିତି ହେଲେ ମୁଁ ରୋଷେଇ କରିବିନି। ତମେ ତମର କର। ଆଳୁ, ପିଆଜ, ରସୁଣ କଥା ଯୋଉ 250, ଇଏ 250, ସିଏ 250 ଆଣିଛ ବୋଲି କହିବୁ ତ ମୁଁ ରୋଷେଇ କରିବିନି। ଚାଲିଲି ଦେଖ, ଦେଖ, ଏମିତିଆ କଲେ ହବ? ତମ ରୋଷେଇ ଖାଉ, ମୁଁ ଚାଲିଲି। ତମର ରୋଷେଇ କରିପାରିବିନି। କଣ ଗୁଜୁରାତି ଅମୁଲ ପାକେଟ ପାକେଟ ଆଣିଥିଲେ, ସେଇଟା ଇଏ ଗୋଟେ ପିଠା ଧରିକି ଏମିତି ଏମିତି ସବୁବେଳେ ଖଡ଼ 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 ଖଡ଼।
ଭାତ ଛଣା ହେଇଗଲା। ଆମ ଗାଁ ଗହଳିରେ ଆମେ ଏଇଭଳିଆ ଭାବରେ କରିଥାଉ।
ଗାଁ ଗହଳିରେ ଛେନା ଗୁଡ଼ଟା ଖାଉଥିଲା। ଉଠ।
ଆଉ ଆମେ
ସାଇଡ୍ ଦିଅ ମତେ, ମୁଁ ମୋ କାମ କରିବି।
ଗାଁ ଗହଳିରେ ଆମେ ସବୁବେଳେ ଏମିତି ଚଳୁ, ଏମିତି କରୁ, ଏମିତି ସବୁ ଇଏ କରୁ। ଆଉ ଆମର ଡିଜାଇନ୍ ନା କିଛି ନାହିଁ, ଯାଇଥାଏ।
ଆଡ଼ଜଷ୍ଟ କରିବ, ଦେଖିବ, ଭଲ ଲାଗିବ। ଗାଁ ଗହଳି ଜିନିଷ ତ ବହୁତ ଭଲ।
କାମଟା ବତେଇଲେ 18 ଥର କାମଟା ମତେ କହୁଛନ୍ତି, କର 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 କହିକି। ଏ ଭାଇମାନେ ଧାଇଁ ଆସ, ମୋ ଘରେ ଚୋର ପଶିଛି। ମୋ ରୋଷେଇ ଘରେ ପଶିକି ମୋ ଆଳୁ କୋବି ଭଜା ଖାଇସାରିଲେଣି। ଚାଲ ହିଆଲ, ତମେ ଚାଲ।
ମୁଁ ମଣ୍ଡାଖିଆ ଅସୁର ତ ମଣିଷକୁ ଗିଳି ଦେବି।
ମୁଁ ଅଣ୍ଡା ଖିଆ ଅସୁର କିଆଁ ହଉଛ? କିଆଁ ଯୋଉ ଗଣ୍ଡା ଖିଆ ଅସୁର ହଉନ।
ବହୁତ ଭଲ ନା, ଏମିତି କହିବ।
ଚୁପାଟା କହିବି ତମକୁ।
କହିବ, ଏ ଅସୁର, ତମକୁ ଗୋଟେ ଆମେ ନାଁ ଦେବୁ, ତମ ନାଁ ହଉଛି ମଣ୍ଡାଖିଆ ଅସୁର। ସେ କହୁଛି ବହୁତ ଭଲ ନା।